ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ମୁଁ ପୁରୀରୁ ଫେରିଲା ବେଳେ ରାସ୍ତାରେ ଗୋଟେ ହୋଟେଲରେ ଖାଇଲି। ବହୁତ ବଢ଼ିଆ ଲାଗିଲା ତା ଖାଇବା, ବହୁତ ବଢ଼ିଆ ଖାଇବା। ଏମିତି ସାଧା ଖାଇଦେଲି, କିନ୍ତୁ ଭାତ, ଡାଲି, ତା ସହିତ ଗୋଟେ ତରକାରୀ ଆଉ ଭଜା, ଚିପ୍ସ। ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା। ମୁଁ ଖାଇଲି ଚନ୍ଦନପୁରରେ। ଡାଲିଟା ବି ବହୁତ ବଢ଼ିଆ ଲାଗୁଥିଲା ମୋତେ, ଭାତ ଡାଲି ବହୁତ ବଢ଼ିଆ ଲାଗୁଥିଲା। ପୋଟଳ ତରକାରୀ ଗୋଟେ ଦେଇଥିଲେ, ପୋଟଳ କଷା। ଆଉ ଗୋଟେ ଦେଇଥିଲେ ସାଧା, ବେସର ପଡ଼ିକି ହେଇଥିଲା, ସୋରିଷ ଦିଆ। ଗୋଟେ ଚିପ୍ସ ଥିଲା, ବଡ଼ି ଚୁରା ଥିଲା, ଆଳୁ ଚଟଣି ଥିଲା, ତା ସହିତ ସାଲାଡ଼ ଥିଲା। ପ୍ରାଇସ୍ ବି ବେଶୀ ପଇସା ନୁହଁ, 80 ଟଙ୍କା ଲେଖା ନେଉଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଦ୍ୟାଶା ହୋଟେଲ, ହୋଟେଲ ଆଦ୍ୟାଶା। ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ଆମର ମାଳତୀପାଟପୁର ପରେ ପରେ ପଡ଼ିବ, ରୋଡ଼ ଉପରେ। ଚନ୍ଦନପୁର ଷ୍ଟାର୍ଟ ହେବ ଯେଉଁଠୁ, ସେଇଠି ପଡ଼ିବ। ବହୁତ ବଢ଼ିଆ ଲାଗୁଛି, ଖାଆନ୍ତୁ ଥରେ, ଜାଣନ୍ତୁ।